କାରରେ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। କାର ମାଲିକଙ୍କ 11,000 ଟଙ୍କାର ଫାଇନ୍ କଟିଲା ପରିବହନ ବିଭାଗ। ବାଲେଶ୍ୱର ଆରଟିଓ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିନା ସିଟ୍ ବେଲ୍ଟରେ ଷ୍ଟିୟରିଂ ଛାଡ଼ି ଦ୍ରୁତ ଗତିରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି କାର ଚଳାଉଥିଲେ ଯୁବକ। ଏହାର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ ଏବଂ ବେପରୁଆ କାର ଚାଳନା ନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ପରିବହନ ବିଭାଗକୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବାଲେଶ୍ୱର ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଚାଲାଣ କଟାଯାଇଛି।
ଆଜ୍ଞା, ନ୍ୟୁଜ୍ ବାଲା ତମମାନେ ଦେଖିଥିଲ ମା ଆଜ୍ଞା, ମୋ ଷ୍ଟେରିଂ ହାତ ଛାଡ଼ିକି, ଷ୍ଟେରିଂ ଛାଡ଼ିକି ଚଲାଉଥିଲି ଗାଡ଼ି। ହେଁ, ମୋ ଗାଡ଼ି କ'ଣ ମାଣ୍ଡ କ'ଣ ରୋବୋଟ ଲାଗିଛି ବୋଧେ? ସେ ଗାଡ଼ି ଅଟୋମେଟେଡ୍ ଚାଲେ, କିନ୍ତୁ ତାର ଜାଗାରେ ତା ସିଷ୍ଟମରେ ଚାଲେ। ତମେ ତ ଜାଣିନ ମା ଆଜ୍ଞା, ମୁଣ୍ଡର କିଛି ନାହିଁ, ସିଷ୍ଟମ ଫିଷ୍ଟମ କ'ଣ କିଛି ଜାଣିନ ତମମାନେ। ଆଉ ଯୋଉ ଡ୍ରିଫ୍ଟ ଭିଡ଼ିଓ ଦେଖୁଛ, ସେଟା ଗୋଟେ ଫାଙ୍କା ଏରିଆର, ସେଟା ଗୋଟେ ଫାଙ୍କା ଜାଗାର, ଗୋଟେ ସମୁଦ୍ର କୂଳର। ସେଠି ମୁଁ ଡ୍ରିଫ୍ଟ ମାରୁଥିଲି, କେହି ନଥିଲେ ସେଠି। ସେଠି ଷ୍ଟଣ୍ଟ ମାରା ହଉଥିଲା। ଷ୍ଟଣ୍ଟ ନୁହେଁ, ଡ୍ରିଫ୍ଟ କୁହାଯାଏ ତାକୁ। ମାଗେ ଷ୍ଟଣ୍ଟ କ'ଣ ଗାଡ଼ି ଉଡୁଛୁ ମାଗେ ନା ପାଲ୍ଟି ଯାଉଛୁ? ମୂର୍ଖ ଚୁଦା ମାଗେ, ତଥ୍ୟ ନେଇକି ନ୍ୟୁଜ୍ ବନାଅ ବେ। ଆଉ ଯୋଉ ଏନ୍ଏଚ୍ର ଯୋଉ ଭିଡ଼ିଓଟା ଦେଖୁଛ ନା, ଯୋଉ ଗାଡ଼ିଟା ଯାଉଛୁ, ମୋହରି ଗାଡ଼ି ସେଟା। ହଁ, ମୁଁ ମାନୁଛୁ ମୋହରି ଗାଡ଼ି, ସେଟା ଫାଙ୍କା ଏରିଆରେ ବନା ହେଇଛି। ଡାଇଲଗ ଗୋଟେ କୁହାହେଇଥିଲା, ଡାଇଲଗ ସହ ସର୍ଟ ନିଆଯାଇଛି। ଆଉ ଗାଡ଼ି ଜୋର ନଥିଲା, ଗାଡ଼ିକୁ ଏଡିଟ୍ କରାହେଇଛି। ଯୋଉ ସାଉଣ୍ଡ ଇଫେକ୍ଟସ ବାଜୁନି କି, ବୁମ୍ ବାମ୍ ପୁମ୍, ତ ସେଟା ସବୁ ପକା ହେଇଛି ସାଉଣ୍ଡ ଇଫେକ୍ଟସ। ଏଡିଟ୍ ଫେଡିଟ୍ ଜାଣିଛ ନା ମୂର୍ଖ ଚୁଦା କିଛି? ତମର ବି ନ୍ୟୁଜ୍ ଚ୍ୟାନେଲ୍ ଥିଲେ, ଆମର ବି ନ୍ୟୁଜ୍ ଚ୍ୟାନେଲ୍ ଅଛି ଭାଇ। ମନ ଇଚ୍ଛା କିଛି ବି କରିକି, କିଏ ବି କିଛି ବି କରିକି ଟ୍ୟାଗ୍ କରିଦେଇକି ଛାଡ଼ି ଦଉଛ, ଅନଟ୍ୟାଲେଣ୍ଟେଡ୍ ଗାଏ, ଅନଟ୍ୟାଲେଣ୍ଟେଡ୍ ଗାଏ ମାନେ।